ହ୍ୟାଲୋ, ହାଏ, ନମସ୍ତେ ଫ୍ରେଣ୍ଡସ୍, ମୁଁ କାହ୍ନା, ଆପଣଙ୍କ ଦୋସ୍ତ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ କଥାଟେ ନେଇକି ଆସିଛି। ଆଉ ହଁ, ମୁଁ ଯେତେବେଳେ ବି ଛୋଟ ଛୋଟ କଥା କହିଥାଏ, ତା ପୂର୍ବରୁ କହିଥାଏ, ଜୀବନରେ ଛୋଟ ଛୋଟ କଥା ବହୁତ କିଛି ଶିକ୍ଷା ଦିଏ। ଧ୍ୟାନ ସେ ଶୁଣିବେ ସାଙ୍ଗମାନେ। ରାବଣ ଯେତେବେଳେ ମୃତ୍ୟୁ ଶଯ୍ୟାରେ ଥିଲେ, ସେ ରାମଙ୍କୁ ଗୋଟିଏ ବହୁତ ସୁନ୍ଦର କଥାଟେ କହିଥିଲେ, ମୁଁ ତୁମଠାରୁ ସବୁଥିରେ ବଡ଼, ବଳରେ, ବୁଦ୍ଧିରେ, ବୟସରେ ବି। ମୋର କୁଟୁମ୍ବ ତୁମଠାରୁ ବଡ଼ ଅଟେ। ମୋର ଲଙ୍କା ସୁନାର ଅଟେ। ମୋର ଧନ ଦୌଲତରେ ବି ମୋ ରାଜ୍ୟ ତୁମଠାରୁ ବଡ଼ ଅଟେ। ଏସବୁ ପରେ ବି ମୁଁ ହାରିଗଲି। ଜାଣିଛ କ'ଣ ପାଇଁ? କାରଣ ତୁମ ଭାଇ ତୁମ ସାଥିରେ ଥିଲେ ଆଉ ମୋ ଭାଇ ମୋ ବିପକ୍ଷରେ ଥିଲେ। ସାଙ୍ଗମାନେ, ଏଥିରୁ ଜାଣି ରଖ ଯେ ନିଜ ନିଜ ଭିତରେ ଏକତା ରଖିବା ହିଁ ସବୁଠାରୁ ଭଲ। କାରଣ ଗୋଟିଏ ଗଛ କଟାଯାଇ ନଥାନ୍ତା ଯଦି କୁରାଢ଼ୀ ପଛରେ କାଠ ଖଣ୍ଡେ ନଥାନ୍ତା।